ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ମୋତିଆବିନ୍ଦୁ ଅପରେସନ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଆରମ୍ଭ ହେଲା ମାଗଣା ମୋତିଆବିନ୍ଦୁ ଅପରେସନ। କରୋନା ସଂକ୍ରମଣ ପାଇଁ ଏହି ଚିକିତ୍ସା ଗତ କିଛି ମାସ ହେବ ବନ୍ଦ ରହିଥିଲା। ଗତ ମାସକ ଭିତରେ 8ଟି ବ୍ୟାଚ୍ରେ ମୋଟ 46 ଜଣଙ୍କ ଅପରେସନ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସୁଥିବା 9 ଜଣ ହିତାଧିକାରୀଙ୍କର ଗତ ମଙ୍ଗଳବାର ଦିନ ପ୍ରଥମେ ସେମାନଙ୍କର ସ୍କ୍ରିନିଂ କରାଯାଇଥିଲା। ମୋତିଆବିନ୍ଦୁ ଅପରେସନ ପୂର୍ବରୁ ରୋଗୀମାନଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଥିଲା। ଅପରେସନର ଦିନକ ପରେ ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ହିତାଧିକାରୀଙ୍କୁ ମାଗଣାରେ କଳା ଚଷମା ସହ ଔଷଧ ଯୋଗାଇ ଦିଆଯାଇଛି। ଅପରେସନର 7 ଦିନ ଓ ଏକ ମାସ ପରେ ଦୁଇଟି ପର୍ଯ୍ୟାୟରେ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇ ଆବଶ୍ୟକତା ଅନୁଯାୟୀ ଚଷମା ମଧ୍ୟ ପ୍ରଦାନ କରାଯାଇଛି। ତେବେ ମୋତିଆବିନ୍ଦୁ ଅପରେସନ ସମୟରେ ରୋଗୀଙ୍କ ଆଖିରେ ଅତ୍ୟାଧୁନିକ ଲେନ୍ସ ରୋପଣ କରାଯାଉଥିବାରୁ ଅଧିକାଂଶ ଲୋକଙ୍କର ଆଉ ଚଷମାର ଆବଶ୍ୟକତା ପଡ଼ିନଥାଏ। କୋଭିଡ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବଳ ଜରୁରୀକାଳୀନ ଅସ୍ତ୍ରୋପଚାର କରାଯାଇଥିଲା। ଅନ୍ୟ ସବୁ ଅସ୍ତ୍ରୋପଚାର ବନ୍ଦ ରହିଥିଲା। ମୋତିଆବିନ୍ଦୁ ଅପରେସନ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ତେଣୁ ଯେଉଁ ଲୋକମାନଙ୍କର ମୋତିଆବିନ୍ଦୁ ସମସ୍ୟା ରହିଛି, ସେମାନେ ବ୍ଲକ ସ୍ତରରେ ଥିବା ଚକ୍ଷୁ ସହାୟକଙ୍କ ସହ ଯୋଗାଯୋଗ କରିବା ଦରକାର। ଏହି ତଥ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ ମିଶ୍ର ପ୍ରକାଶ କରିଛନ୍ତି। ଜିଲ୍ଲା ଚକ୍ଷୁ ବିଶେଷଜ୍ଞ ତଥା ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ କହିଛନ୍ତି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋତିଆବିନ୍ଦୁ ଅପରେସନ ଲାଗି ଜିଲ୍ଲାର ରୋଗୀମାନଙ୍କ ସହ ପଡ଼ୋଶୀ ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁରର ହିତାଧିକାରୀମାନେ ମଧ୍ୟ ସୁନ୍ଦରଗଡ଼ ଆସୁଛନ୍ତି। ମାଗଣାରେ ମୋତିଆବିନ୍ଦୁ ଅପରେସନ ଏକ ପ୍ରମୁଖ ଜାତୀୟ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ଗରିବ ଶ୍ରେଣୀର ଲୋକଙ୍କ ମଧ୍ୟରେ ଅନ୍ଧତ୍ୱ ଦୂରୀକରଣ ଏବଂ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ଆମେ ଆପଣଙ୍କୁ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ଭାବରେ ମୋତିଆବିନ୍ଦୁ ଅପରେସନ କରାଯାଉଛି, ସେ ବିଷୟରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।